ବନ୍ଧୁ, ପଦୁଟିଏ କଥା। କିଛି ଲୋକ ଅଛନ୍ତି ଜନ୍ମରୁ ତାଙ୍କ ଆଖିକୁ ଦିଶେ ନାହିଁ, ଦୃଷ୍ଟିବାଧିତ ବୋଲି ଆମେ ସେମାନଙ୍କୁ କହୁଛୁ। ଆପଣଙ୍କ ଭିତରେ ନୂଆ କଥା କ'ଣ ଅଛି? ହେଁ, ଏ ତ ବହୁତ ଲୋକ ଏମିତି ଅଛନ୍ତି। ବନ୍ଧୁ, ଆମେ ସେଇ ଦୃଷ୍ଟିବାଧିତଙ୍କ କଥା କହୁନାହୁଁ ଯେଉଁମାନଙ୍କୁ ପ୍ରକୃତରେ ଦିଶେ ନାହିଁ। ସେମାନଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ। ସେମାନେ ଦୃଷ୍ଟିବାଧିତ ହେଇପାରନ୍ତି ବନ୍ଧୁ, କିନ୍ତୁ ଜଗନ୍ନାଥ ବୁଦ୍ଧି ଶୁଦ୍ଧି ଜ୍ଞାନ ଗାରିମା ସବୁ ସେମାନଙ୍କ ଠେଇ ଦେଇଛନ୍ତି। ଆମେ ଆପଣଙ୍କୁ ଆଜି ଏମିତି କିଛି ଲୋକଙ୍କର କାରନାମା ଦେଖେଇବୁ ଯାହାଙ୍କ ଆଖିକୁ ଜଳ ଜଳ କରି ଦିଶୁଛି ଚର୍ମଚକ୍ଷୁକୁ, କିନ୍ତୁ ଜ୍ଞାନଚକ୍ଷୁ ଟୋଟାଲ ଉପରେ ବନ୍ଦ, ଅଜ୍ଞାନ, ମୁଣ୍ଡରେ ବୁଦ୍ଧି ଶୁଦ୍ଧି ନାହିଁ, କିଛି ନାହିଁ। ଆପଣ କହିବେ କ'ଣ ଗୋଟେ ଦୃଶ୍ୟ ଗୋଟେ କ'ଣ କରିଛ ଦେଖା। ଆମେ କରିନାହୁଁ ଆଜ୍ଞା, ଯାହା ଦେଖିଲୁ ତା ଦେଖାଉଛି। ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଚାଲିଲେ। ଏଇ କେଇ ଦିନ ତଳେ ଏଠି ପାଳନ ହେଇଥିଲା ବନ୍ଧୁ ଦିବ୍ୟାଙ୍ଗ ଦିବସ। ବଡ଼ ବଡ଼ ବାବୁ ଅଫିସର ମାନେ ଅତିଥି ହେଇକି ଆଇଥିଲେ। ହେଁ, ରାଲି ଫାଲି ହେଲା, ସଭା ସମିତି ହେଲା, ଭାଷଣବାଜି ହେଲା। କିନ୍ତୁ ଆପଣମାନେ ଟିକେ ଦେଖିବା ହୁଅନ୍ତୁ, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କେଉଁଠି ବସା ହେଇଛି? ଆହେ, ବର୍ଷରେ ଦିନଟିଏ ସମ୍ମାନ ଆପଣ ଦେବେ ତାଙ୍କୁ, ହେଁ, ତା ପୁଣି ପାଲ ପାରିକିରି ତଳେ। ଲାଜ ନାଗୁ ନାହିଁ କହିଲା ବେଳକୁ, ଶୁଣିଲା ବେଳକୁ, ଦେଖିଲା ବେଳକୁ? କିନ୍ତୁ ସତ୍ୟ ଏଇଟା। ତମକୁ ସରକାର କହିଥିଲେ ହୋ ଭାଇ ଯେ ଚୌକି ଭଡ଼ା ଦେବାକୁ ବଜେଟ୍ ନାହିଁ, ତମେ ସମସ୍ତଙ୍କୁ ତଳେ ବସାଇଦେବ? ହେଁ, ଇଏ ବନ୍ଧୁ ଗୋଟେ ପର୍ଯ୍ୟାୟ ସରିନାହିଁ, ଆଉ ଗୋଟେ ପର୍ଯ୍ୟାୟକୁ ଚାଲନ୍ତୁ। ସଭା ସରିଗଲା, ଏବେ ଖାଇବା ପିଇବାର ସମୟ। ମୋ ଦିବ୍ୟାଙ୍ଗ ଭାଇମାନେ କେମିତି ଖାଇବେ? ନା ବଢ଼ିଆରେ ବସେଇକି ଖାଇବାକୁ ଦେଉଥିବେ ଶ୍ରଦ୍ଧା ସମ୍ମାନର ସହିତ। ଦେଖନ୍ତୁ, ଶ୍ରଦ୍ଧା ଆଉ ସମ୍ମାନ ଦୁଇଟା କେମିତି ଫେଣ୍ଟେଇ ଘାଟି ହେଇଯାଇଛି। ଆପଣ ଭାବୁଥିବେ, ହଇଓ ଇଏ କି କଥା ହେଲା, ଇଏ କି ଅବସ୍ଥା, ଖାଇବାକୁ ଗୋଟେ ଦେଲ ଯେ ଏମିତି ଅବସ୍ଥାରେ ଦେଲ। ଖାଇବା ଥାଳି ଧରି କିଏ ବାଇକ୍ ଉପରେ ଖାଉଛନ୍ତି, କିଏ ରାସ୍ତା ଉପରେ ଖାଇବାରେ ଲାଗିଛନ୍ତି। ଆଜିକାଲି ତ ବଫେ ହେଇଛି ବନ୍ଧୁ, ଆପଣ ସମସ୍ତେ ଜାଣୁଛନ୍ତି। ହେଁ, ଭଲ ଲୋକଙ୍କୁ ବଫେ ଥାଳି ବଢ଼େଇ ଦେଲ, ସେ ଖାଇଲେ ଠିକ୍ ଅଛି। ଇଏ ଭାଇମାନେ ତ ଦିବ୍ୟାଙ୍ଗ, ଏମାନେ କେଉଁଠି ଠିଆ ହେଇ ଖାଇବେ, କେମିତି ଠିଆ ହେଇ ଖାଇବେ? ଅନ୍ତତଃ ଭଲରେ ବସେଇକି ଭଲକରି ଟିକେ ଖାଇବାକୁ ତ ଦିଆ ହେଇପାରିଥାନ୍ତା। କ'ଣ ଖାଇବାକୁ ଦେଲେ ସେଇଟା ବଡ଼ କଥା ନୁହଁ, କେମିତି ଖାଇବାକୁ ଦେଲେ ସେଇଟା ବଡ଼ କଥା। ସେଇ ଘରେ ଯେଉଁଠି ସଭା ହେଉଥିଲା ସେଇଠି ଏମାନେ ଖାଇପାରିଥାନ୍ତେ ନା ନାଇଁ ହେଇନଥାନ୍ତା? ଇଏ ବୁଦ୍ଧି କଣ ମୁଣ୍ଡରେ ବସିଲା ନାହିଁ? କଷ୍ଟ ଲାଗୁଛି ଆଜ୍ଞା, ବର୍ଷକୁ ଥରୁଟେ ଦିନଟେ ବି ଦିବ୍ୟାଙ୍ଗମାନଙ୍କ ପାଇଁ ସମ୍ମାନ ହେଲା ନାହିଁ। ଏଠି କିନ୍ତୁ ଜଣେ ଆୟୋଜକ ବାବୁଙ୍କୁ ଦେଖନ୍ତୁ, ତାଙ୍କ ଗେମ୍ଫୁଲରେ ଢିଲ୍ ନାହିଁ, ସେ ଠିଆ ଠିଆ ଗାଉଁ ଗାଉଁ, ଓ କିଏ ମୁଚୁକୁନ୍ଦିଆ ହସ। ୟାକୁ କହନ୍ତି ଆଖି ଥାଉଁ ଥାଉଁ ଅନ୍ଧ। ଦିନ ସାରା ଲାଇଟ୍ ଜଳୁଛି, ରାତି ହେଲେ ବନ୍ଦ। ଆରେ ବୁଦ୍ଧି ଶୁଦ୍ଧି ଜ୍ଞାନ ଗାରିମା କୁଆଡ଼େ ଚାଲିଗଲା? ଅଖଚକ ସବୁ ହୁଗୁଳା। କହିଲେ କୂଳ କୁଟୁମ୍ବୁ କଲୁଆଚ, ନ କହିଲେ କୂଳ ଭାସି ଯାଉଛି। ଭାସୁ ପଛେ କୂଳ, ଆମେ କହିବୁ। ଏ ଦୃଶ୍ୟଟି ଆପଣ ଦେଖିଲେ, ଦିବ୍ୟାଙ୍ଗମାନଙ୍କୁ କେମିତି ସମ୍ମାନିତ କରାଗଲା। ଏବେ ଆଉ ଗୋଟେ ଦୃଶ୍ୟ ଦେଖିବା। ଇଏ ଦୃଷ୍ଟିବାଧିତ ଭଉଣୀଙ୍କୁ ଦେଖନ୍ତୁ, ସେ କେମିତି ସମ୍ମାନର ସହିତ ବଞ୍ଚିଛନ୍ତି। ଯିବା କେଳୁଚରଣ ପାର୍କ ଆମ ରାଜଧାନୀର। ଏଠି ଦେଖନ୍ତୁ, ଭଉଣୀ ଜଣଙ୍କ ପାର୍କ ଆଗରେ କିଛି ଘରକରଣା ଜିନିଷ ବିକ୍ରି କରୁଛନ୍ତି। ନାଇଁ, ବେଶୀ କିଛି ଜିନିଷ ନାହିଁ, 2-3 ହଜାର ଟଙ୍କାର ଜିନିଷ ହେବ ଯଦି ହେବ। ଦିନକୁ ଯେଉଁ 50 କି 100 ହେଉଛି, ସେଇଥିରେ ତାଙ୍କ ପରିବାର ସେ ଚଳାଉଛନ୍ତି। ତାଙ୍କ ସ୍ୱାମୀ ଅଲଗା ଗୋଟାଏ ଜାଗାରେ ଏମିତିଆ ବ୍ୟବସାୟ କରୁଥିଲେ ଆଜ୍ଞା। ସେଠି ତାଙ୍କର ସମସ୍ୟା ହେଲା। ଭଉଣୀ ସେଠୁ ନିଜେ ବାହାରକୁ ବାହାରିଲେ, ଅଣ୍ଟା ଭିଡ଼ିଲେ। 2 ଝିଅ ଗୋଟାଏ ପୁଅ। ଠାକୁରଙ୍କ ଦୟାରୁ ସେମାନେ ଦୃଷ୍ଟିବାଧିତ ନୁହନ୍ତି, ସେମାନଙ୍କୁ ପାଠ ପଢ଼ା ହେଉଛି। ଆମେ ପଚାରିଲୁ ଭଉଣୀକୁ, ଆପଣ ଭିକ ମାଗନ୍ତି କି? ଭଉଣୀ କ'ଣ କହିଲେ ଶୁଣନ୍ତୁ।
ନା ନା, ଆମେ ସ୍ୱାଭିମାନରେ ଚଳୁ, ନିଜେ ବେପାର କରୁ, ରୋଜଗାର କରୁ।
ବନ୍ଧୁ, ଚିନ୍ତା କରନ୍ତୁ, ସ୍ୱାଭିମାନ ଏଠି ବଡ଼ କଥା ହେଲା। ଆଖିକି ଦିଶିଲା ନ ଦିଶିଲା, ଗୋଡ଼ ଚାଲିଲା ନ ଚାଲିଲା ବଡ଼ କଥା ନୁହେଁ, ସମ୍ମାନ ବଞ୍ଚିକି ରହିଛି। ଶହ ଶହ ଦୃଷ୍ଟିବାଧିତ ଭିକ୍ଷା ମାଗୁଛନ୍ତି ବନ୍ଧୁ, କିନ୍ତୁ ଏ ଭଉଣୀ ସେ କଥା ଚିନ୍ତା ବି କରିନାହାନ୍ତି। ପରିଶ୍ରମ କରି ଯେତିକି ମିଳୁଛି ଆବାସ ସେତିକିରେ ଚଳିବା। ଆମ ରାଜ୍ୟରେ, ଆମ ଦେଶରେ ଯେତିକି ଲୋକ ଭିକ ମାଗୁଛନ୍ତି ଆଜ୍ଞା, ସେମାନଙ୍କ ଭିତରୁ ଅନେକ ହେଉଛନ୍ତି ମାନସିକ ଭାବରେ ଭିକ୍ଷୁକ। ଏଇଟା ଗୋଟେ ରୋଗ, ଅଳସୁଆ ପଣିଆ। ମାଗିଲେ ତ ମିଳୁଛି, ଆଉ ଖଟି ଖଟିକି କିଏ ଦିଏ ମୁଣ୍ଡ ଦରଜ କରିବ? କିନ୍ତୁ ଏ ଭଉଣୀ ମୋର ସୁନ୍ଦର ବାର୍ତ୍ତା ଦେଲେ, ସ୍ୱାଭିମାନର ସହିତ ବଞ୍ଚ। ଆଉ ଗୋଟେ ବଡ଼ କଥା ଭଉଣୀ କହିଛନ୍ତି, ଆମେ ତାଙ୍କୁ ପଚାରିଦେଲୁ, ଲୋକ ତ ଆପଣଙ୍କ ଜିନିଷକୁ ଚୋରି କରି ନେଇଯାଉଥିବେ, ଆପଣଙ୍କୁ ଦିଶୁନାହିଁ? କହିଲେ ନା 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 ନା, ଲୋକ କେହି ନେବେନି। ତା ମାନେ ୟାଙ୍କର ବିଶ୍ୱାସ ଅଛି ମଣିଷ ଉପରେ, ଲୋକ ଠକିବେ ନାହିଁ।
ନାଇଁ, ଲୋକ କେହି ନେବେନି, ସବୁ ଲୋକ ତ ସଚୋଟ ନାହାନ୍ତି ନା। ନାଇଁ, କେହି ବି ଠକି ନାହାନ୍ତି। କେବେ ଠକିନି, ମୁଁ ତ କେବେ ବେପାର କରୁନଥିଲି। ମୁଁ ପ୍ରଥମେ ଏଇ 8 ଦିନ ହେଲା, ଆଜିକି ଗତ ରବିବାର ଠାରୁ ଆଜି କରୁଛି ବେପାର। 8 ଦିନ, 8 ଦିନ ଭିତରେ କେହି ଠକି ନାହାନ୍ତି ସେମିତି।
ଏ ଅଳ୍ପ ଦିନ ହେଲା ବେପାର ଆରମ୍ଭ କରିଛନ୍ତି ଆଜ୍ଞା। ହଁ, ସବୁଦିନ ବେପାର ବନ୍ଦ କଲାବେଳକୁ ଜିନିଷ ଗଣିକି ନେଉଛନ୍ତି, ଚୋରି ହେଉନାହିଁ। ସ୍ୱାଭିମାନୀ। ହଁ, ଯାହାର ଦୁନିଆ ଉପରେ ଭରସା ଅଛି, ବିଶ୍ୱାସ ଅଛି, ସମାଜ ଉପରେ ବିଶ୍ୱାସ ଅଛି, ଆମେ ତାଙ୍କୁ ଦିନଟିଏ ସମ୍ମାନ ଦେବାକୁ ବି କୁଣ୍ଠାବୋଧ କରୁଛୁ। ଇଏ ଲଜ୍ଜା, ଲଜ୍ଜା। ହେ ଜଗନ୍ନାଥ, ହେ ଜଗନ୍ନାଥ, ଇଏ ଭଉଣୀକି ତାଙ୍କ ପରିବାରକୁ ଘଣ୍ଟ ଗୋଡ଼େଇ ରଖ। ଆଉ ସମସ୍ତଙ୍କୁ ଅନୁରୋଧ ବନ୍ଧୁ, ଦିବ୍ୟାଙ୍ଗମାନଙ୍କ ପ୍ରତି ଦୟା ଯେଉଁ କହୁନାହାନ୍ତି, ଦୟା ଶବ୍ଦ ଉଚ୍ଚାରଣ କରନ୍ତୁ ନାହିଁ। ତାଙ୍କ କାନ୍ଧରେ କାନ୍ଧ ମିଳାନ୍ତୁ, ହାତରେ ହାତ ମିଶାଇକି ସେମାନଙ୍କୁ ସମ୍ମାନ ଜଣାନ୍ତୁ, ଆଗକୁ ବାଟ କଢ଼ାନ୍ତୁ। ଦେଖିବେ ଆପଣଙ୍କୁ ଜଗନ୍ନାଥ କାହିଁ କେଉଁ ଗୁଣରେ ଅଧିକା ଦେବେ। ଆତ୍ମତୃପ୍ତି ଗୋଟାଏ ବଡ଼ କଥା ଆଜ୍ଞା। ବର୍ତ୍ତମାନ ଆଜ୍ଞା ଆତ୍ମତୃପ୍ତିର ସମୟ, କାହାର ସମୟର ସମୟ ଆସିଗଲା, ଆଉ ସମୟ ନାହିଁ, ସମୟ ଶେଷ। ଗଲାବେଳକୁ ହାତ ଯୋଡ଼ିକି ସେଇ ପୁରୁଣା କଥା ଚାଲନ୍ତୁ କହିବା ପୁଣି ଥରେ। କାଳିଆ, ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।